ୟେସ୍ ସାର୍, ଆପଣ ଡାକିଥିଲେ? ସାର୍, ମୁଁ କାମ ପୁରା କମ୍ପ୍ଲିଟ୍ କରିଦେଇଛି। ଇନଫ୍ୟାକ୍ଟ ଡେଡ଼ଲାଇନ୍ ପୂର୍ବରୁ ବି ସବୁ କାମ ସାରିଦେଇଛି, ଆପଣ ଯାହା ବି ଦେଇଥିଲେ। ସାର୍, ମୁଁ କାମ ଛଡ଼ା ସେକେଣ୍ଡ ଜିନିଷ କିଛି ବି ଟଲରେଟ୍ କରିବିନି। ମୁଁ ଆପଣଙ୍କୁ ଏଇଟା ଆଗରୁ ବି କହିଥିଲି, ଆଜି ବି କହୁଛି। ସାର୍ ଦେଖନ୍ତୁ, ଆପଣ ଏମିତି ମୋ ପାଖକୁ ଆସିପାରିବେନି। I won't tolerate this. Sir, ଆପଣ ମୋ ପାଖକୁ ଆସିପାରିବେନି। ସାର୍ ପ୍ଲିଜ୍, ଆପଣ ମୋ ପାଖକୁ ଆସନ୍ତୁନି।
ମେଗା ଅଡିସନର ପର୍ଯ୍ୟାୟକୁ ଆଗକୁ ଆଗେଇବା ଏବଂ ମହାମଞ୍ଚକୁ ଡାକିବା ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ।
ଆରେ ଆଜି କାଇଁ ମନ ମଉଡ଼େ ଆକାଶରେ,
ସରୁନି ଓଠରୁ ହସ କଣ ହେଲା ରେ?
ଆଜି କାଇଁ ମନ ମଉଡ଼େ ଆକାଶରେ, ସରୁନି ଅଠରୁ ହସ କଣ ହେଲା ରେ?
ତୁ ତ ବାଟୋଇ ମୁଁ ତ ବାଟୋଇ, ବାଟ ଆମ ଏକା ଥିଲା। ବାଟରେ ବାଟରେ ଯାହା କିଛି ହେଲା ଲାଗେ ସବୁ ଭଲ ହେଲା, ଲାଗେ ସବୁ ଭଲ ହେଲା।
ରଙ୍ଗିଲା ହାୟ ରେ ରାମା ଅଦିନ ରଙ୍ଗ ବରସିଗଲା, ରଙ୍ଗିଲା ହାୟ ରେ ରାମା ଅଦିନେ ରଙ୍ଗ ବରସିଗଲା।
ମୁଁ ଶୁଭଶ୍ରୀ ପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
Myself Plaza Rani Patra. Pranam judges, I am from Nayagarh.
ନମସ୍କାର ଜଜେସ୍, ମୋ ନାଁ ଶ୍ରେୟାଶ୍ରୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ମୋ ସହିତ ମିଶିକି କହିବା ରଜ ସୁନ୍ଦରୀ କି।
ଜୟ।
ତମ ତିନି ଜଣଙ୍କ ପାଇଁ ଏଇଟା ସିଚୁଏସନ୍। ମଣିଷ ମନ ସବୁବେଳେ ଅତୀତରେ ହିଁ ବଞ୍ଚେ, ନାଇଁ କି?
Yes sir.
ଆମେ ଅତୀତରେ କ'ଣ କ'ଣ ସବୁ ହାପି ମୋମେଣ୍ଟ ମାନେ ଆମର ସେୟାର କରିଥିବା ବା ଯାହା ସବୁ ସ୍ମୃତି ରହିଥିବ ମନେ ପଡ଼ିଯାଏ। ତମ ହିସାବରେ ଅତୀତ କଥାକୁ ନେଇକି ବଞ୍ଚିବାଟା ବେଶୀ ଇମ୍ପୋର୍ଟାଣ୍ଟ ନା ବର୍ତ୍ତମାନର ସମୟ ବା ବର୍ତ୍ତମାନର ପରିସ୍ଥିତିକୁ ନେଇକି ଆମେ ଜୀବନ ସହିତ ଆଗକୁ ବଢ଼ିବାଟା ଇମ୍ପୋର୍ଟାଣ୍ଟ?
ଯେଉଁଟା ମୋର ପ୍ରେଜେଣ୍ଟ ଅଛି ମୁଁ ତାକୁ ଭଲସେ ବଢ଼େଇବି। ମୁଁ ଅତୀତକୁ ନେଇକିନା ନିଜର ପ୍ରେଜେଣ୍ଟକୁ ମୁଁ ଖରାପ କରିବି ନାହିଁ। ମୁଁ ମୋ ପ୍ରେଜେଣ୍ଟର ବେଷ୍ଟ ଦେବି ଆଣ୍ଡ ବେଟର୍ କରିବି।
Wow, super.
ପ୍ରେଜେଣ୍ଟକୁ ଆମେ ଧରିବାଟା because ସେଇଥିରେ ହିଁ ଆମର ସବୁ ଗୁଡ଼ାକ, ଯେମିତିକି ଅତୀତ ଯେଉଁଟା ଫ୍ୟୁଚର୍, ସେଇଟା ଲାଇକ୍ ମେମୋରି। ଆମେ ସେଥିରେ ହସିଛେ କି କାନ୍ଦିଛେ କି କ'ଣ କରିଛେ, ଜଷ୍ଟ ମେମୋରି ସେଇଟା। କିନ୍ତୁ ଆମେ ଏବେ ଯେଉଁଠି ଅଛେ, ଯେଉଁଠି ପ୍ରେଜେଣ୍ଟ ଅଛେ, ସେଇଟା ହିଁ ଆମ ପାଇଁକା ସବୁଠୁ ବେଷ୍ଟ, ମାନେ କି ଜରୁରୀ। ମୁଁ ମୋର ସବୁଠୁ ବେଷ୍ଟ ଦେବି ପ୍ରେଜେଣ୍ଟରେ ହିଁ। ଆଉ ଏମିତି ନୁହେଁ କି ଫ୍ୟୁଚର୍କୁ ବି ଆମେ ହାତ ଛଡ଼ା କରିଦେବା କି ହଁ ଯାହା ହେବ ହେବ, ନାଇଁ, ସେମିତି ବି କରିହେବନି। Because ଆମେ ଯଦି ଆଜି ପ୍ରିପେୟାର ହେଇଥିବା, ତ ଯେତେବେଳେ ଆମେ ଫ୍ୟୁଚର୍ ପାଇଁକା କିଛି ବି ଦେବା, ଟେଷ୍ଟ ହଉ, ଯେମିତିକି ଆଜି ମୁଁ ଯଦି ପ୍ରିପେୟାର ହେଇକି ଆସିଥିବି ତ ଆପଣଙ୍କ ପାଖରେ ବେଷ୍ଟ ଦେବି, ନହେଲେ ତ ଯାହା ହେବା କଥା ମଲା।
ଭଲ କହୁଛ ଯେ ମୋର ଗୋଟେ ପ୍ରେରଣା ମେ ବି ଶୁଣୁଥିବ, ସେ ଅତୀତକୁ ଫ୍ୟୁଚର କହିଲାଟି ମଝିରେ।
ମୁଁ ବି ସେଇଟା ଶୁଣିଛି।
ଅତୀତ ଫ୍ୟୁଚର ମିଶେଇ ଦେଲେ ସିଏ।
ଆଚ୍ଛା, ବୁଝିପାରୁଛି, ଚଳିବ, ଏମିତି ହୁଏ ବେଳେ ବେଳେ କନଫ୍ୟୁଜନ।
ସରି ସରି।
ବର୍ତ୍ତମାନକୁ ନେଇକି ସମସ୍ତେ ଚାଲିବା କଥା, କାହିଁକିନା ଅତୀତର କଥା ଆଜି ଅଛି କାଲି ନାହିଁ। କିନ୍ତୁ ଏମିତି ବି ନୁହଁ ଯେ ବର୍ତ୍ତମାନ ପଛରେ ଆମେ ଦୌଡ଼ିବା ଫଳରେ ଆମେ ଅତୀତରେ ଯେଉଁ ଭୁଲ ଗୁଡ଼ା କରିଥିବା ତାକୁ ଆମେ ପୁରାପୁରି ଭୁଲିଯିବା। ବରଂ ଅତୀତରେ ଆମେ ଯେଉଁ ଭୁଲ ଗୁଡ଼ା କରିଥିବା ତାକୁ ଆମେ ରେକ୍ଟିଫାଏ କରିକି, ଏମିତି ନୁହଁ ଯେ ଅତୀତରେ ସେଇଟା ଭଲ ହେଇଥିଲା ମାନେ ବର୍ତ୍ତମାନରେ ବି ଭଲ ହେବ, ସେଇ ଜିନିଷକୁ ଆମେ ରେକ୍ଟିଫାଏ କରିକି ବର୍ତ୍ତମାନରେ ଆଉ କେତେ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା ସେଇ ସହ ବଢ଼ିଲେ ଆମ ଲାଇଫ୍ ଭଲ ରହିବ।
Very impressive.
Thank you, thank you sir.
Subhashree.
Yes ma'am.
ତମ ଥିମ୍ କ'ଣ ଅଛି ଆକ୍ଟିଂର?
ଆକ୍ଚୁଆଲି ମୋର ଗୋଟେ ଝିଅ ହେଇଛି, ବଟ୍ ମୋ ସ୍ୱାମୀ ଆଉ ମୋ ଶାଶୁ କହୁଛନ୍ତି କି ତାକୁ ସେମାନେ ଡଷ୍ଟବିନ୍ରେ ଫୋପାଡ଼ି ଦେବେ, କାରଣ ତାଙ୍କୁ ପୁଅ ଦରକାର ଥିଲା।
ବହୁତ ହି ସେନ୍ସିଟିଭ୍ ଟପିକ୍, ବଢ଼ିଆ ସେ କରିବ।
Thank you so much.
All the best.
ଆରେ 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 ଆରେ, ତୁ କାନ୍ଦୁଛୁ କ'ଣ ପାଇଁ? ତୁ ତ ମୋ ପରୀ ନା, ତୁ କାନ୍ଦନି, କାନ୍ଦନି ରେ। ତୁ ମୋର ଆଉ ତୋ ବାପାର ଆଖିର ତାରା, ତୁ କାନ୍ଦନି। ଆରେ ତୁମେ ଆସିଗଲ? ହେଇ ଦେଖ ଆମ ଝିଅ କେତେ ସୁନ୍ଦର ହେଇନି। ତାର ଏଇ ଦିଟା ଆଖି ତ ଠିକ୍ ତୁମରି ଭଳିଆ ହେଇଛି, ତା ନାକଟା ଠିକ୍ ମାଙ୍କ ଭଳିଆ ହେଇଛି, କେତେ।
ସୁନ୍ଦର ଲାଗୁନି? ହଁ, ଇଏ କ'ଣ କରୁଛ? ଝିଅକୁ ଏମିତି କ'ଣ ପାଇଁ କରୁଛ? ଏମିତି କୁହନି। ମୁଁ ବୁଝୁଛି, ମୁଁ ବୁଝୁଛି ତୁମର ପୁଅ ଦରକାର ଥିଲା। ତୁମେ କହିଥିଲ ମୋତେ କି ଆମର ପୁଅ ହବ। ହେଲେ ତୁମେ ଜାଣିଛ, ଏ ଝିଅମାନେ ନା ସମାଜରେ ବହୁତ ନାଁ କରୁଛନ୍ତି। ପ୍ଲିଜ୍ ସେମିତି କୁହନି, ପ୍ଲିଜ୍ ସେମିତି କୁହନି, ପ୍ଲିଜ୍। ମୁଁ ତୁମ ଗୋଡ଼ ଧରୁଛି, ତୁମେ ସେମିତି କରନି। ତୁମେ ମୋ ଝିଅକୁ ଡଷ୍ଟବିନରେ ଫୋପାଡ଼ନି, ପ୍ଲିଜ୍ ମୋ କଥା ଶୁଣ। ମା, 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 ଦେଖନ୍ତୁ, ଦେଖନ୍ତୁ ଆପଣଙ୍କ ପୁଅ କ'ଣ କହୁଛନ୍ତି, ଝିଅକୁ ଡଷ୍ଟବିନରେ ଫୋପାଡ଼ି ଦେବେ। ମା, ପ୍ଲିଜ୍ ଆପଣ ପୁଅଙ୍କୁ ବୁଝାନ୍ତୁ ନା ମା, ପ୍ଲିଜ୍। ନା ମା, ସେମିତି କୁହନ୍ତୁନି। କାହିଁକି ସେମିତି କହୁଛନ୍ତି? ଆପଣ ମା ହେଇକି ଜଣେ ମାର ସନ୍ତାନକୁ ଅଲଗା କେମିତି କରିପାରୁଛନ୍ତି ମା? ମା।
ପ୍ଲାଜା ରାଣୀ ରେଡି?
ୟେସ୍।
କ'ଣ ଆଜି ତମର ଆକ୍ଟିଂ ଥିମ୍ ଅଛି?
ମୁଁ ଗୋଟେ ଝିଅ, ମୋ ବାପା ମାମାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି ଆଉ ମୁଁ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ ହେଇଛି, ସେଇଟାକୁ ରିପ୍ରେଜେଣ୍ଟ କରିବି। ଆଉ ମୋତେ ଯିଏ ଆଡପ୍ଟ କରିଛନ୍ତି ତାଙ୍କ ସହିତ କନଭରସେସନଟା ମୋ ଭିତରେ କହୁଛି।
Ready? Okay, all the best.
ହଁ, ମୁଁ ଅନକଲଚର୍ଡ, ମୁଁ ଅଶୁଭ, ମୁଁ ଅରୂପା। ହଁ, ମୁଁ ଗୋଟେ ଅଭିଶାପ। ଯୋଉଠି ଜନ୍ମ ନେଲି ତ ସେଇଠି ଏତିକି ଟିକେ ସୁଖ ଶାନ୍ତି ଆଣିପାରିଲି ନା, ଯୋଉଠିକି ଝିଅ ହେଇ ଆସିଲି ସେଇଠି ପିଲାଟି ଦିନରୁ ସବୁଦିନ ମାଡ଼, ଗାଳି, ବାଡ଼ିଆ ପିଟା ଏସବୁ ଦେଖି ଦେଖି ବଡ଼ ହେଇଛି। ଜାଣିଛନ୍ତି ଆପଣ, ସେଇଦିନ ମୋ ବାପା ବିନା କାରଣରେ ମଦ ପିଇ ଆସି ମୋ ମାକୁ ପିଟି ପିଟି ମାରିଦେଲା। ହେଲେ ମୁଁ କ'ଣ କଲି ଜାଣିଛନ୍ତି? ମୁଁ କ'ଣ କଲି ଜାଣିଛନ୍ତି? ମୁଁ ବି ମୋ ବାପାକୁ ମାରିଦେଲି। ହଁ, ମୁଁ ବି ମୋ ବାପାକୁ ଏଇ ହାତରେ ମାରିଦେଲି। ତାପରେ ଦେଖାହେଲା ମୋର ଭଲ ମାଙ୍କ ସହିତ। ଭଲ ମା ଏତେ ଭଲ ଥିଲେ ଯେ ସେଇ କେସ୍ରୁ ମୁକୁଳେଇକି ମତେ ଏଇ ଘରକୁ ନେଇ ଆସିଲେ। ଭାବିଥିଲି ଭଲ ମାଙ୍କ ସହିତ ଗୋଟେ ଭଲ ବାପା ପାଇବି, ହେଲେ ନା, ମୋ ଭାଗ୍ୟ ତ ଦୁର୍ଭାଗ୍ୟ ନା। ଆରେ କୁକୁର ବିଲେଇ ଛୁଆକୁ ଘରେ ଆଣି ମାସଟେ ପୋଷିଲେ ତା ପ୍ରତି ଆମର ଭଲ ପାଇବା ଏତେ ବଢିଯାଏ ଯେ କହିହବନି। ହେଲେ ମୁଁ ତ ଗୋଟେ ମଣିଷ ଛୁଆ ନା, 6 ମାସ ତମ ପାଖରେ ରହିଲିଣି, କେବେ ହସିକି ପଦେ କଥା କହିଛ ନା? ସବୁବେଳେ ଖାଲି ଅରୂପା, ଅଶୁଭ, ଅନକଲଚର୍ଡ, ଅନକଲଚର୍ଡ, ଅନକଲଚର୍ଡ ବୋଲି କହିଛ। Thank you so much.
Shreyashree, ତମର ଟପିକ୍ କ'ଣ?
ମ୍ୟାମ୍, ମୁଁ ଥିମ୍ ରଖିଛି work place harassment.
Action.
Good morning, good morning, very good morning, good morning. ଜଲ୍ଦି ଜଲ୍ଦି ଟିକେ ମେଲଟା ଚେକ୍ କରିଦେବା, କାମ ବହୁତ ପେଣ୍ଡିଂ ଅଛି। ଫୋନ୍ କ'ଣ ଭାଇବ୍ରେଟ୍ ହେଉଛି? ସାର୍ ବସ୍ କାହିଁ ଟେକ୍ସଟ କରୁଛନ୍ତି? Come to my cabin right now. ପୁଣି ଥରେ, ପୁଣି ଥରେ ସେଇ ଜିନିଷ ହେବ। ଏନିୱେଜ୍, ଯିବାକୁ ତ ପଡ଼ିବ। May I come in, sir? Yes sir, ଆପଣ ଡାକିଥିଲେ? ସାର୍, ମୁଁ କାମ ପୁରା କମ୍ପ୍ଲିଟ୍ କରିଦେଇଛି। ଇନଫ୍ୟାକ୍ଟ ଡେଡ଼ଲାଇନ୍ ପୂର୍ବରୁ ବି ସବୁ କାମ ସାରିଦେଇଛି, ଆପଣ ଯାହା ବି ଦେଇଥିଲେ। ସାର୍, ମୁଁ କାମ ଛଡ଼ା ସେକେଣ୍ଡ ଜିନିଷ କିଛି ବି ଟଲରେଟ୍ କରିବିନି। ମୁଁ ଆପଣଙ୍କୁ ଏଇଟା ଆଗରୁ ବି କହିଥିଲି, ଆଜି ବି କହୁଛି।
ସାର୍ ଦେଖନ୍ତୁ, ଆପଣ ଏମିତି ମୋ ପାଖକୁ ଆସିପାରିବେନି। I won't tolerate this. Sir, ଆପଣ ମୋ ପାଖକୁ ଆସିପାରିବେନି। ସାର୍ ପ୍ଲିଜ୍, ଆପଣ ମୋ ପାଖକୁ ଆସନ୍ତୁନି। Sir please, sir please, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ମୋ ପାଖକୁ ଆସନ୍ତୁନି। ପ୍ଲିଜ୍ ସାର୍, ପ୍ଲିଜ୍, ମୁଁ ଏସବୁ ଜିନିଷ ସହିପାରିବିନି। ଏଇଆ ଭାବିଥିଲେ ନା ଆପଣ? ଏଇଆ ଭାବିଥିଲେ କି ମୁଁ ଏମିତି ଗୋଡ଼ ତଳେ ପଡ଼ିକି, ଏମିତି ହାତ ତଳେ ପଡ଼ିକି ଆପଣଙ୍କୁ କ୍ଷମା ମାଗିବି କି ମୁଁ ଆପଣଙ୍କ ଉପରେ ଭଏସ୍ ରେଜ୍ କରିଛି? ଆଉ ନୁହଁ, ଆଉ ଏସବୁ ମୁଁ ସହିବିନି, କଦାପି ସହିବିନି। ଲେଟ୍ ନାଇଟ୍ କାମ କରିବାକୁ ଡାକିବେ, ରାତିରେ ଲେଟ୍ ନାଇଟ୍ ମେସେଜେସ୍ କରିବେ, missing you, thinking about you, ଏଗୁଡ଼ା ସବୁ ହ୍ୟାରାସମେଣ୍ଟ ସାର୍। ମୁଁ ଆଉ ଏସବୁ ଜିନିଷ ସହିବିନି। ଜାଣିଛନ୍ତି ମୁଁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି, କାହିଁକି ଆଜି ପର୍ଯ୍ୟନ୍ତ ଏସବୁ ଜିନିଷ ସହୁଥିଲି? ଗୋଟିଏ ଡରରେ, କାରଣ ମୋ ଜବ୍ ପଳେଇବ। ଆଉ ମୋ ଜବ୍ ପଳେଇଲେ ମୋ ଘରେ ମୋ ମା ଏକା ଅଛି, ମୋ ବାପା ନାହିଁ ଛୁଆବେଳୁ, ମୋ ଘରେ ମୋ ମାଆକୁ ମୁଁ ପୋଷୁଛି। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଡରିକି ଥିଲି। କିନ୍ତୁ ଆପଣ ସବୁବେଳେ ସବୁବେଳେ ଆପଣ ଚେଷ୍ଟା କଲେ ମୋ ଇଜ୍ଜତ ଉପରେ ହାତ ପକାଇବା ପାଇଁ, ମୋତେ ହ୍ୟାରାସ୍ କରିବା ପାଇଁ, ମୋତେ ମିସବିହେଭ୍ କରିବା ପାଇଁ। ଆଉ ନୁହଁ, ଆଉ ଜମା ବି ନୁହଁ ଏବେ। Thank you.
ବଢ଼ିଆ ଚେଞ୍ଜ ଓଭରଟା ଥିଲା, ମାନେ ସେ ଯୋଉ ସଡନ୍ ଚେଞ୍ଜ ଓଭରଟା।
Thank you, thank you so much ma'am.
Okay, ready for the dance and sound.
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁ ଦେଲେ ମତେ ସପରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ ନା ଲେଖିଦେଲି, ତୋ ନାଁରେ ମୁଁ ନା ଲେଖିଦେଲି, ତୁ ଖାଲି ଗୋଟେ ସାଇନ ମାର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର।
ଦୀପକ ବୋଧେ ଅପେକ୍ଷା କରିଛନ୍ତି, ମୁଁ ପଚାରିବି। ଦୀପକ, ଆପଣ ଫାଙ୍କା ଅଛନ୍ତି?
ସିଏ ତ ଟୋଟାଲି ଏଇ ଗୀତରେ ତାଙ୍କର କିଛି ଲେନା ଦେନା ନାହିଁ, ଦୂର ଦୂର ତକ ଫାଙ୍କା ବିଲକୁଲ ନାହାନ୍ତି ସିଏ ଆମର। ଶୁଭଶ୍ରୀ।
ବିବାହିତ ମଣିଷ, ଆଉ କ'ଣ?
ହଁ, ସେ ପରା ବିବାହିତ, ଆମ ଭାଉଜ ଅଛନ୍ତି ଘରେ। ତମେ ଟୋଟାଲି ଏ ଗୀତ ସାଙ୍ଗେ ତମର କିଛି ଲେନଦେନ ନାହିଁ। ଆଉ ବେବି ବି ଗୋଟେ, ଆମ ବେବି ବି ଅଛି।
ପୁରା ବାୟୋଡାଟାଟା ଦେଇଦିଅ, ଆଉ କ'ଣ କ'ଣ। ବେବି ସ୍କୁଲରେ ପଢୁଛି ଏବେ, LKG ହେଲା, ତାପରେ କହିଦିଅ।
ବାସ୍, ତମେ ତ କହିଦେଲ, ଆଉ କ'ଣ କହିବୁ, ଛାଡ଼। ହଉ ଶୁଭଶ୍ରୀ।
Yes ma'am.
Next time ଯେତେବେଳକୁ ଆସିବ ବିଲକୁଲ ବି ନର୍ଭସ୍ ହବନି, ବଢ଼ିଆ ସେ ପରଫର୍ମାନ୍ସ କରିବ। ଏଇଥରକ ପାଇଁକା ସରି।
Thank you.
Plaza Rani Patra, Shreyashree Das.
Yes ma'am.
Yes ma'am.
Performance ବଢ଼ିଆ ଥିଲା।
Thank you ma'am.
ବାକି ଟିକେ ଏତିକି ଟିକେ ଯୋଉ କୁହନ୍ତିନି 19-20 ହେଇଯାଏ ବେଳେ ବେଳେ, ସେମିତି 19-20 ହେଇଯାଇଥିଲା। ତ ସେଇଥିପାଇଁକା ଆମେ ଡିସାଇଡ୍ କଲୁ ତ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ।
Okay ma'am.
Thank you.
କିଏ ହବ ରଜ ସୁନ୍ଦରୀ ଗୋଳଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।